ପିଲାମାନେ, ଆମର ସେଇ ଉତ୍ପାଦୀକରଣର 4C ଯାଇଥିଲା। ଆଜି ଆମେ 4D ଅନୁଶୀଳନୀ ବିଷୟରେ ଆଲୋଚନା କରିବା। ତ ସେ 4Dଟା ରହିଛି କ'ଣ ନା, ଯେଉଁ ବିଭିନ୍ନ ଅଭେଦ ରହିଛି, ସେ ଅଭେଦ ସାହାଯ୍ୟରେ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। ଯେଉଁ ଆମର ରହିଛି ଏ ପ୍ଲସ୍ ବିର whole square, then a minus Veer whole square, a square minus b square କି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଏସବୁ ଯେଉଁ ଅଭେଦ ଗୁଡ଼ିକ ରହିଛି, ତାରି ମାଧ୍ୟମରେ ଉତ୍ପାଦକ ନିର୍ଣ୍ଣୟ କରିବା। ତ ତା ପୂର୍ବରୁ ମୁଁ ସବୁବେଳେ ଗୋଟେ କଥା କହି ରଖିଛି ଯେ ଆମେ କିଛି ଏକ୍ଜାମ୍ପଲ୍ ମଧ୍ୟ ନେବା। ସେ ଏକ୍ଜାମ୍ପଲ୍ ଯଦି ଆମେ ସହଜରେ ବୁଝିପାରିବା, ଦେନ୍ ଆମେ ଅନୁଶୀଳନୀକି ମଧ୍ୟ ସହଜରେ ବୁଝିହେବ। ତ ଏକ୍ଜାମ୍ପଲ୍ ଦେଖ, ଗୋଟେ କରିଦେଉଛି ଆମେ। ତ x square plus six x y plus nine y square, x square plus six x y plus nine y square, ଠିକ୍ ଅଛି। ତ ଆମେ ଏଇଟାକୁ ଲକ୍ଷ୍ୟ କରିବା ଯେ ଆମର ତ ଉତ୍ପାଦୀକରଣ ଦର୍ଶା ମାନେ ଆକୁ ନିର୍ଣ୍ଣୟ କରିବା, ତ ବିଭିନ୍ନ ପ୍ରକାର ଯେଉଁ ଅଭେଦ ରହିଛି, ତା ଭିତରୁ ଏଇଟା ପୁଣି କୋଉଟା ସେଇଟା ଦେଖିବାକୁ ପଡ଼ିବ ଆମକୁ। ତ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର? ଏ ମାଇନସ୍ ବିର ହୋଲ୍ ସ୍କୋୟାର ତ ଏଇଟା ହେବନି, ଯେହେତୁ ଏଇଟା ମାଇନସ୍ରେ ନାହିଁ। ତ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇପାରିବ। ଦେଖ, ମୁଁ କଲି ଏଇଟାକୁ ଏକ୍ସର ସ୍କୋୟାର ମାନେ ଏ ସ୍କୋୟାର ପ୍ଲସ୍ ଆମର ଯେଉଁ ଅଛି ଟୁ ଏ ବି, ଠିକ୍ ଅଛି। ଟୁ ଇଣ୍ଟୁ ଏ ର ମୂଲ୍ୟ ତ ଆମେ ଜାଣିଲେ ଏଠି ଏକ୍ସ, ଇଣ୍ଟୁ ବି ର ମୂଲ୍ୟ ଏଇଠି ବାହାର କରିବା, ଯୋଉଟାକି ଆମର ମଝିଟା ହେଉଥିବ ସିକ୍ସ ଏକ୍ସ ୱାଇ, ଠିକ୍ ଅଛି। ତ ସିକ୍ସ ଏକ୍ସ ୱାଇ ହେଲେ ଟୁ ଏକ୍ସ ଅଲରେଡ଼ି ଅଛି। ଟୁରେ ଯେ ଟୁ ଏକ୍ସରେ ଆମେ ଯଦି ଥ୍ରୀ ମଲ୍ଟିପ୍ଲାଏ କରିଦେବା, ତାହେଲେ ସିକ୍ସ ଏକ୍ସ ହେଇଯିବ। ଦେନ୍ ୱାଇ ପୁଣି ତା ଦେହରେ ଯଦି ମଲ୍ଟିପ୍ଲାଏ କରିଦେବା, ତାହେଲେ ସିକ୍ସ ଏକ୍ସ ହେଇଯିବ। ତା ଅର୍ଥ ଥ୍ରୀ ଥ୍ରୀ ୱାଇ, ଠିକ୍ ଅଛି। ତ ଏବେ ହେଇଗଲା three into two six x y plus b square, two a b plus b square। B square ଏଠି ତ ବି ର ମୂଲ୍ୟ ଆମେ ପାଇଗଲେ ଟୁ ଏ ବି। ଦେନ୍ ଏଇଟା ହେଇଗଲା ଥ୍ରୀ ୱାଇ ର ସ୍କୋୟାର। ତାହେଲେ ଏଇଟା କ'ଣ ହେଲା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏ କିଏ ସେ ନା ଏକ୍ସ, ପ୍ଲସ୍ ବି କିଏ ସେ ନା ଥ୍ରୀ ୱାଇ। ତା ଅର୍ଥ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା ଏଇଟା, ଯୋଉଟାକି ଏକ୍ସ ପ୍ଲସ୍ ଥ୍ରୀ ୱାଇ ର ହୋଲ୍ ସ୍କୋୟାର। ଦେନ୍ ଆକୁ ତମେ ଲେଖିପାରିବ x plus three y whole into x plus three y। ତ ଏଇଟା ଥିଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଧ୍ୟମରେ ଆମେ ଏଇଟା କରିଦେଲେ। ତ ତାପରେ ଦେଖିବା ଆଉ ଗୋଟେ ଉଦାହରଣ ଆମେ ଦେଖିବା। ଆଉ ଗୋଟେ ଦେଇଛି four a square minus four a b plus b square, ଠିକ ଅଛି। ତ ଏଇଟା ଦେଖ, ଏଟା four a square minus four a b plus b square। ତ ଏଇଟା ଲାଗୁଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇପାରେ। ତ ଏଇଟା ଦେଖିବା, ଆମେ ଯଦି ଏଇଟା ଭାଙ୍ଗିବା, ଟୁ ଏ ର ସ୍କୋୟାର, ଟୁ ଏ ର ସ୍କୋୟାର ହେଲେ four a square, then minus two a b, two a ର ମୂଲ୍ୟ ହେଉଛି ଆକ୍ଚୁଆଲି ହେଲା ଏଠି କେତେ? ଟୁ ଏ, ଠିକ ହେଲା। ତ two into two four a into b ର ମୂଲ୍ୟ ହେଉଛି, ବି ର ମୂଲ୍ୟ ହେଲା ବି, ଠିକ ହେଲା। ତ ଫୋର୍ ଏ ବି ହେଇଗଲା। ତ ପ୍ଲସ୍ ବି ସ୍କୋୟାର ମାନେ ବି ର ମୂଲ୍ୟ ତ ବି ଅଛି, ତ ବି ସ୍କୋୟାର ହେଲା। ତ ଏବେ ଯୋଉଟା ହେଲା, ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା। ଏ ର ମୂଲ୍ୟ ହେଉଛି ଟୁ ଏ, ମାଇନସ୍ ବି ର ମୂଲ୍ୟ ହେଲା ବି। ତ ଟୁ ଏ ମାଇନସ୍ ବି ର whole square equal to two a minus b whole into two a minus b, ଠିକ ଅଛି। ଏଇଟା ମଧ୍ୟ ହେଇଗଲା। ତ ଏଇଭଳି ଭାବରେ ଆମର ଯୋଉ ରହିଛି a plus b plus c ର ହୋଲ୍ ସ୍କୋୟାର ରହିଛି, ସେଟାକେ ଭାଙ୍ଗି ଆମେ କରିପାରିବା। ସେଥିରୁ ଆମେ ଦର୍ଶେଇବା, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଗୋଟେ ଦେଖେଇବା, ଯୋଉଟା ରହିଛି nine x square plus four y square plus z square plus 12 x y plus six x z, ଏଇଟା ଏକ୍ଜାମ୍ପଲ ଗୁଡ଼ା ରହିଛି, ପ୍ଲସ୍ ଫୋର୍ ୱାଇ ଜେଡ୍, ଠିକ୍ ଅଛି। ଯଦି ଆମେ ୟାକୁ ଭାଙ୍ଗିବା, ଦେଖ, ଏଇଟାକୁ ମୁଁ ଏ ସ୍କୋୟାର ନେଉଛି, ଯୋଉଟାକି ଥ୍ରୀ ଏକ୍ସର square equal to nine x square plus two ୱାଇର square, ଏଇଟା ହେଇଗଲା ବି ସ୍କୋୟାର, ପ୍ଲସ୍ ଜେଡ୍ର ସ୍କୋୟାର, ଏଇଟା ହେଇଗଲା ସି ସ୍କୋୟାର। ଦେନ୍ ତାପରେ ଆସିଯିବ ସୂତ୍ର କ'ଣ? ଟୁ ଏ ବି, ତା ଅର୍ଥ ଟୁ ଇଣ୍ଟୁ ଏକ୍ସର ମୂଲ୍ୟ ହେଉଛି, ଯୋଉଟା ଏ ର ମୂଲ୍ୟ ହେଉଛି ଥ୍ରୀ ଏକ୍ସ, ଦେନ୍ ବି ର ମୂଲ୍ୟ ହେଉଛି ଟୁ ୱାଇ, ଟୁ ୱାଇ। ତାପରେ plus two b c, two a b, two a c ମଧ୍ୟ ହେଇପାରିବ, ବି ସି ଲାଷ୍ଟକୁ ରହିଛି, ଟୁ ଇଣ୍ଟୁ ଥ୍ରୀ ଏକ୍ସ, ଠିକ୍ ଅଛି, ଦେନ୍ ଇଣ୍ଟୁ ଜେଡ୍ ହେଲା, ପ୍ଲସ୍ ଟୁ ସି, ସି ର ମୂଲ୍ୟ ହେଉଛି, ସରି, ଟୁ ବି, ବି ର ମୂଲ୍ୟ ହେଉଛି ଟୁ ୱାଇ, ଦେନ୍ ସି ର ମୂଲ୍ୟ ହେଉଛି କେତେ? ଜେଡ୍। ତ ଏଇଟା ହେଇଗଲା କ'ଣ? ଆମେ ଏଇଠୁ ଜାଣିପାରିଲେ ଯେ ଏଇଟା a plus b plus c ର ହୋଲ୍ ସ୍କୋୟାର ହେଉଛି। ତ ଏ ହେଉଛି ଏଠି କେତେ ନା 3x, ଦେନ୍ ବି ହେଉଛି କେତେ ନା 2y, ଦେନ୍ ସି ହେଉଛି ଜେଡ୍, ଯେଉଁଟାକି ହୋଲ୍ ସ୍କୋୟାର। ଆକୁ ଆମେ ଡବଲ କରିକି ମଧ୍ୟ ଲେଖିପାରିବା, ଯେଉଁଟାକି 3x plus 2y plus z ର ଜେଡ୍ ଇଣ୍ଟୁ, ଆଉ ଥରେ ଏଇଟା ଲେଖିପାରିବା 3x plus 2y plus z। ଏଇଟା ସ୍କୋୟାର ଅନୁସାରେ ଏଟାକୁ ଦୁଇଥର। ଦେନ୍ ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ କରିବା ଅନ୍ୟ ଗୋଟେ, ଯେମିତି ଦେଇଛି 9x square minus 16y square। ତାର ଏଇଟା ଲାଗୁଛି କ'ଣ ନା a square minus b square। A square ହେଲେ ଏଇଟା ହେବ କ'ଣ ନା ଥ୍ରୀ ଏକ୍ସର ସ୍କୋୟାର। ଠିକ୍ ଅଛି। ଆମର ଯେଉଁଟା a square minus b square ଅଛି, ତାର ସୂତ୍ର ହେଉଛି a plus b whole into a minus b। ଯେଉଁଟାକି ଏ ସ୍କୋୟାର କହିଲେ ଏଇଟା ହେଉଛି ଥ୍ରୀ ଏକ୍ସର ସ୍କୋୟାର ମାଇନସ୍ ଫୋର୍ ୱାଇର ସ୍କୋୟାର। ତାର ସୂତ୍ର ହେଲା କ'ଣ? A plus b whole into a minus b, ମାନେ x plus 3x plus 4y whole into 3x minus 4y। ଏଇଟା ହେଲା a plus b whole into a minus। ତ ଏଇ ଟାଇପ୍ର ଏଇଟା ରହିଛି। ତ ଆମେ ବର୍ତ୍ତମାନ ଆସିଯିବା କେଉଁଠିକି ନା ଅନୁଶୀଳନୀକୁ ଆସିଯିବା। ତ ଅନୁଶୀଳନୀ ହେଉଛି ଆକ୍ଚୁଆଲି ଏଇଟା ହେଉଛି କ'ଣ ନା 4D। ଠିକ୍ ଅଛି। ତ 4D ଅନୁଶୀଳନୀ ରହିଛି ଏଇଟା। 4Dର ଏକ ନମ୍ବର ଯେଉଁ ରହିଛି, ଫାଷ୍ଟ ବିଟ୍ଟା ଆମେ କରିବା। ଫାଷ୍ଟ ବିଟ୍ ଅଛି 4x square plus 4x plus 1। ଠିକ୍ ହେଲା। ଆକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇବା। ଟୁ ଏକ୍ସର square a square plus two into ଏର ମୂଲ୍ୟ ହେଉଛି ଟୁ ଏକ୍ସ ଇଣ୍ଟୁ ବିର ମୂଲ୍ୟ ହେଉଛି, ଠିକ୍ ଅଛି, ଅଲରେଡ଼ି ଫୋର୍ ଏକ୍ସ ହେଇଗଲାଣି, ତ ବିର ମୂଲ୍ୟ ହେଉଛି ଆକ୍ଚୁଆଲି ୱାନ୍ ହେଲା। ଦେନ୍ ପ୍ଲସ୍ ୱାନ୍ର ସ୍କୋୟାର। ଏଇଟା ହେଲା କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା। ଏଠି ଏ କିଏ ସେ ନା ଟୁ ଏକ୍ସ ପ୍ଲସ୍ ବି କିଏ ସେ ନା ୱାନ୍ ର ସ୍କୋୟାର। ଏନାକୁ ଆମେ ଲେଖିପାରିବା ଟୁ ଏକ୍ସ ପ୍ଲସ୍ ୱାନ୍, ପୁଣି ଆଉ ଥରେ ଟୁ ଏକ୍ସ ପ୍ଲସ୍ ୱାନ୍। ଠିକ୍ ଅଛି। ତ ଏଇ ଟାଇପ୍ର ହେଲା। ସେଇଭଳି ଡବଲ I ଆଉ ଗୋଟେ ବିଟ୍ ୟାର କରିଦେଉଛେ ଆମେ। ତ ସେଇ ଏକ ନମ୍ବର ଡବଲ I beta ଯୋଉଟା ଅଛି 9b square plus 12bc plus 4c square ହେଲା। ତ ଏଇଟାକୁ ଦେଖ। ତ ଏଇଟା ଯୋଉ ରହିଛି ଆମର ସେଇ a square plus two a plus b square, a square ହେଲେ ଥ୍ରୀ ବିର whole square plus two into a, ଏର ମୂଲ୍ୟ ହେଉଛି ଥ୍ରୀ ବି ଇଣ୍ଟୁ ବିର ମୂଲ୍ୟ ହେଉଛି, ଦେଖ ଏଇଠି, ଯୋଉଟାକି ଆମର ଅଲରେଡ଼ି ଥ୍ରୀ ଇଣ୍ଟୁ ଟୁ ହେଲେ ସିକ୍ସ ବି ହେଇଗଲାଣି, ଆଉ ରହିଲା 12 ଦରକାର। ସିକ୍ସରେ ଇଣ୍ଟୁ ଟୁ କରିଦେଲେ ହେଇଯିବ 12 ହେଇଯିବ। ତ ଏଇଟା ଟୁ ସି ହେଇଯିବ ଇଣ୍ଟୁ ବିର ସ୍କୋୟାର ହେଲେ କ'ଣ? ଟୁ ସିର ହୋଲ୍ ସ୍କୋୟାର। ଠିକ୍ ଅଛି। ଦେନ୍ ଏଇଟା ହେଇଯିବ କ'ଣ ନା ଏଇଠି ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଏ ଏଠି କିଏ ସେ ନା ଥ୍ରୀ ବି ପ୍ଲସ୍ ବି ହେଉଛି ଏଠି କିଏ ସେ ନା ଟୁ ସି ହେଲା। ତ ଏଇଟା ତ three b plus two c whole into three b plus two c। ତ ଏଇ ଟାଇପ୍ର ଏଇଟା ଗଲା ଏକ ନମ୍ବରଟା। ଆମେ ଆସିବାରେ ଏକ ନମ୍ବର ସବୁ ଯାକ ପ୍ଲସ୍ରେ ଅଛି, ତ ଏଇଟା ହେଉଛି ସବୁ ଯାକ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନେଇକି କରାହେଇଛି। ତ ଏବେ ଆମେ ଆସିବାରେ କୋଉଠିକି ନା ଦୁଇ ନମ୍ବରକୁ ପଳେଇ ଆସିବା। ଦୁଇ ନମ୍ବରଟା ଦେଖ। ତ ଦୁଇ ନମ୍ବର ଦେଇଛି କ'ଣ ନା 9x square first bit minus 6x plus 1। ଠିକ୍ ଅଛି। ତ ଏ ସ୍କୋୟାର କର, ଥ୍ରୀ ଏକ୍ସର ସ୍କୋୟାର କର, then minus two a b, two into ଏର ମୂଲ୍ୟ ହେଉଛି ଥ୍ରୀ ଏକ୍ସ ଇଣ୍ଟୁ ଏଇଠି ଅଲରେଡ଼ି ସିକ୍ସ ଏକ୍ସ ହେଇଗଲାଣି, ଇଣ୍ଟୁ ୱାନ୍ ପ୍ଲସ୍ ୱାନ୍ର ସ୍କୋୟାର। ଦେନ୍ ଏଇଟା ହେଇଯିବ ଏ, ଏର ମୂଲ୍ୟ ହେଉଛି ଥ୍ରୀ ଏକ୍ସ ମାଇନସ୍ ବିର ମୂଲ୍ୟ ହେଉଛି ୱାନ୍ ର square, three x minus one, then ସେଇ ଥ୍ରୀ ଏକ୍ସ ମାଇନସ୍ ୱାନ୍। ଠିକ୍ ଅଛି। ତ ଏଥିରେ ଯେଉଁ ରହିଲା ଦୁଇ ନମ୍ବର ଯେତେକ ବିଟ୍ ରହିଛି, ସବୁ ଯାକ ରହିଛି କେଉଁଥିରେ ନା ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ରହିଛି। ତ ଏବେ ଆମେ ଆସିବା ସେଇଭଳି ଦୁଇ ନମ୍ବର ଅନ୍ୟ ବିଟ୍ ଗୁଡ଼ିକ ମଧ୍ୟ, ଏଇ ବିଟ୍କୁ ଯେଉଁ ଆମେ ଫାଷ୍ଟ ବିଟ୍ଟା କଲେ ତାକୁ ଲକ୍ଷ୍ୟ କରି ଅନ୍ୟ ବିଟ୍ ଗୁଡ଼ା ତମେ ଆରାମସେ କରିପାରିବ। ତ ଆମେ ଆସିବାରି ବର୍ତ୍ତମାନ କୋଉଠିକି ନା ତିନି ନମ୍ବରକୁ ପଳେଇ ଆସିବା। ତ ତିନି ନମ୍ବର କୋଶ୍ଚିନ୍, ଫାଷ୍ଟ କୋଶ୍ଚିନ୍ କହନ୍ତି ନା 16 a square plus 9y square plus 25z square plus 24xy plus 40xz, then plus 30yz। ଠିକ୍ ଅଛି। ଦେଖ, ଏଇଟା ହେଉଛି a plus b plus ସିର ହୋଲ୍ ସ୍କୋୟାର। ତ ଯଦି ଏଇଟାକୁ ମୁଁ ନେବି ଫୋର୍ ଏକ୍ସର ସ୍କୋୟାର, ଏଇଟା ଏ ସ୍କୋୟାର ହେବ, ଦେନ୍ ପ୍ଲସ୍ ଥ୍ରୀ ୱାଇର ସ୍କୋୟାର, ଏଇଟା ହେଇଯିବ ବି ସ୍କୋୟାର। ଦେନ୍ ଏଇଟା ଫାଇଭ୍ ଜେଡ଼ର ସ୍କୋୟାର ହେଇଗଲା, ଏଇଟା ସି ସ୍କୋୟାର। ଦେନ୍ ତାପରେ ଆସିବ କ'ଣ? 24xy, ତାର ଅର୍ଥ two a b, two into ଏର ମୂଲ୍ୟ ହେଉଛି ଆକ୍ଚୁଆଲି ଫୋର୍ ଏକ୍ସ, ଦେନ୍ ବିର ମୂଲ୍ୟ ହେଉଛି କେତେ ନା ଥ୍ରୀ ୱାଇ। ଦେଖ, ଲକ୍ଷ୍ୟ କର, ଏଇଟା 24xy ହେଇଗଲା। ପ୍ଲସ୍ ତାପରେ ଆସ 40xz, ଯେଉଁଟାକି 40ac, ଠିକ୍ ଅଛି। 40ac ମାନେ ସେଟା ହେଉଛି two a c, two into ଏର ମୂଲ୍ୟ ହେଉଛି କେତେ? ଫୋର୍ ଏକ୍ସ ଇଣ୍ଟୁ ଜେଡ଼ର ମୂଲ୍ୟ ହେଉଛି କେତେ ନା ଫାଇଭ୍ ସି ହେଲା, ଠିକ୍ ଅଛି। ଦେନ୍ ପ୍ଲସ୍ ପଳେଇ ଆସିବ ଗୋଟେ 30yz ମାନେ 30bc, ଯେଉଁଟାକି 30 ହେଲେ two b c, two into ବିର ମୂଲ୍ୟ ହେଉଛି ଆକ୍ଚୁଆଲି ହେଉଛି କେତେ? ଥ୍ରୀ ୱାଇ, ଦେନ୍ ସିର ମୂଲ୍ୟ ହେଉଛି କେତେ ନା ଫାଇଭ୍ ଜେଡ୍, ଠିକ୍ ଅଛି। ତ ଏଇଟା ଆକ୍ଚୁଆଲି ହେଇଗଲା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତ ଏ ଏଠି କିଏ ନା ଫୋର୍ ଏକ୍ସ ପ୍ଲସ୍ ବି ହେଉଛି ଥ୍ରୀ ୱାଇ ପ୍ଲସ୍ ସି ହେଉଛି କେତେ ନା ଆମର ରହୁଛି ଫାଇଭ୍ ଜେଡ୍, ଠିକ୍ ହେଲା, ର ହୋଲ୍ ସ୍କୋୟାର। ତାକୁ ଆମେ ଡବଲ ଲେଖିପାରିବା, four x plus three y plus five z whole into ସେଇ four x plus three y plus five z, ଠିକ୍ ଅଛି। ତ ଏଇଭଳି ଭାବରେ 3 ନମ୍ବରରେ ଖାଲି ତ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ନାହିଁ, a minus b plus ସିର ଅଛି, a plus b minus ସିର ହୋଲ୍ ସ୍କୋୟାର ରହିଛି, ଏଇଟା ସବୁ ମିଶିକି ରହିଛି। ତାପରେ ସେମିତି ପଳେଇ ଆସିବା କୋଉଠିକି ନା 4 ନମ୍ବର। ତ 4 ନମ୍ବର ବିଟ୍ଟା ଦେଖ, 4 ନମ୍ବର ଆମେ ଫାଷ୍ଟ ବିଟ୍ଟା ଦେଖିବା। 4 ନମ୍ବର କ'ଣ ଅଛି ଦେଖ ଯେ 16 a square minus nine b square। ତ ଏଇଟା ହେଉଛି actually a square minus b square। ତ ଏଇଟା ମୁଁ ନେଇଯିବି ଫୋର୍ ଏ ର ସ୍କୋୟାର ମାଇନସ୍ ଥ୍ରୀ ବି ର ହୋଲ୍ ସ୍କୋୟାର, ଠିକ ହେଲା। ତ ଏଇଟା ହେଲା a square minus b square, ଯୋଉଟାକି ଏ ପ୍ଲସ୍ ବି ମାନେ four a plus three b, ଠିକ ଅଛି, whole into four a minus three b, ଏଇଟା ଆସିବ। ତ ଆମର ବର୍ତ୍ତମାନ 4 ନମ୍ବରଟା ସବୁ ଯାକ ବିଟ୍ ହେଉଛି a square minus b square। ତମେ ଏଇ ଗୋଟେ ବିଟ୍କୁ ମଧ୍ୟ ଫଲୋ କରିକି ଅନ୍ୟ ବିଟ୍ ଗୁଡ଼ିକ ଆରାମସେ କରିପାରିବ। ତାପରେ ଆମେ ଆସିବା କୋଉଠିକି ନା 5 ନମ୍ବର। ତ 5 ନମ୍ବରକୁ ଆସିବା ପୂର୍ବରୁ ଆମେ ଗୋଟେ ଉଦାହରଣ ବିଷୟରେ ଆଲୋଚନା କରିବା, ଯେଉଁଠିକି ଦୁଇଟି ପୂର୍ଣ୍ଣବର୍ଗର ଯେଉଁ ଅନ୍ତର ଅଛି, ଆମେ ଯେଉଁ ପୂର୍ଣ୍ଣବର୍ଗର ଅନ୍ତର ରୂପେ ଯେଉଁ ପ୍ରକାଶ କରିବା ଯେଉଁ ଉତ୍ପାଦକଟି, ତା ବିଷୟରେ ଆମେ କିଛି ଆଲୋଚନା କରିବା। ଯେଉଁ ପୂର୍ଣ୍ଣବର୍ଗରେ କେମିତି ପ୍ରକାଶ ହେଉଛି ସେ ବିଷୟରେ ଗୋଟେ ଉଦାହରଣ ଆମେ ବୁଝେଇବା, ତାପରେ 5 ନମ୍ବର, 6 ନମ୍ବର, 7 ନମ୍ବର ଆଲୋଚନା କରିବା। ତ ପୂର୍ଣ୍ଣବର୍ଗ ହେଉଛି ଦେଖ, ପୂର୍ଣ୍ଣବର୍ଗ ଦେଇଛି, ଏକ୍ଜାମ୍ପଲ୍ ହେଉଛି ଗୋଟେ ହେଉଛି x square minus two x minus 323। ତ ୟାକୁ କହିଛି ସେ ପୂର୍ଣ୍ଣବର୍ଗରେ ପ୍ରକାଶ କର। ପୂର୍ଣ୍ଣବର୍ଗରେ ପ୍ରକାଶ ଅର୍ଥ ହେଉଛି ଆମେ ଯେଉଁ ବର୍ଗମୂଳ ବାହାର କରୁଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତ ସେଇଟା ବର୍ତ୍ତମାନ ସେ ରୂପରେ ନାହିଁ। ତ ଆମେ ତାକୁ ସେଇଟା ପ୍ରକାଶ କଲା ପରେ ହିଁ ତାପରେ ସେଇଟା ସୂତ୍ର ମାଧ୍ୟମରେ ଦର୍ଶାଇବ। ଯଦି ଆମେ ଏଟାକୁ ପୂର୍ଣ୍ଣବର୍ଗରେ ପ୍ରକାଶ କରିବାକୁ ଚାହୁଁଛେ, ତ ଏଇଟା ବର୍ତ୍ତମାନ ଦେଖ, ଏକ୍ସ ସ୍କୋୟାର ମାଇନସ୍ ଏଇଟାକୁ ଯଦି ଆମେ ଟୁ ଏ ବି କରିବା, ଟୁ ଏକ୍ସଟାକୁ, ଦେନ୍ ଟୁ ଇଣ୍ଟୁ ଏ ର ମୂଲ୍ୟ ହେଉଛି କିଏ ସେ ଏ ର ମୂଲ୍ୟ ହେଉଛି ଆକ୍ଚୁଆଲି ଏକ୍ସ ଇଣ୍ଟୁ ବି ର ମୂଲ୍ୟ ହେଇଯିବ ଏଠି ୱାନ୍, ଯେଉଁଟାକି ଟୁ ଏକ୍ସ ୱାନ୍କୁ ମଲ୍ଟିପ୍ଲାଏ କଲେ ଟୁ ଏକ୍ସ ହେବ। ପ୍ଲସ୍ ଦେଖ, ଏଠି ଯେହେତୁ ଆମର ଏଠି ଟୁ ଏ ବି ତାପରେ ବି ସ୍କୋୟାର ଆସିବ, ତ ବି ସ୍କୋୟାର ହେଉଛି ବି ର ମୂଲ୍ୟ ହେଉଛି ଏଠି ୱାନ୍, ତ ଏଠି ୱାନ୍ର ସ୍କୋୟାର, ଠିକ୍ ଅଛି। ତ ପୂର୍ଣ୍ଣବର୍ଗର ପ୍ରକାଶ କରିବାକୁ ହେଲେ ଆମର ବି ର ଯେଉଁ ସ୍କୋୟାରଟା ରହିବ, ବି ଯାହା ବି ରହିବ, ତାକୁ ଯାହାଟା ପ୍ଲସ୍ ଯଦି କରୁଛେ ତାର ଅଲ୍ଟରନେଟିଭ ଆଉ ଗୋଟେ ମାଇନସ୍ କରିବା, ଦେନ୍ ଯଦି ମାଇନସ୍ କରିବା ତାହେଲେ ପ୍ଲସ୍ କରିବା। ତ ଏଠି ବି ସ୍କୋୟାର ଯେତେବେଳେ ପ୍ଲସ୍ କଲି, ଦେନ୍ ମାଇନସ୍ ସେଇ ବି ସ୍କୋୟାରକୁ ମୁଁ ଆଉଥରେ ମାଇନସ୍ କରିବି, ତାପରେ ମାଇନସ୍ 323 ଲେଖିବି, ଠିକ୍ ଅଛି। ଏବେ ଦେଖ, ଏକ୍ସ ସ୍କୋୟାର ହେଇଗଲା। ଏଇଟା ଦେଖ, ଏଇଠି ଯେଉଁ ସରି ଏଇଠି ଯେଉଁ ଲେଖିଲେ ଆମେ x square minus two into x into b plus ବିର ସ୍କୋୟାର ହେଲା ଟୁ ଏ ବି। ତ ଏଇଠୁ ଏତକ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା, ଯେଉଁଟାକି ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଠିକ୍ ଅଛି। ଦେନ୍ ତାପରେ ମାଇନସ୍ ଦେଖ, ମାଇନସ୍ ଏକର ସ୍କୋୟାର ହେଉଛି ଏକ, ଏଠି ମାଇନସ୍ 323 ଅଛି। ତ ଏଇଟା 323 plus 1 ମାନେ ମାଇନସ୍ 1, ଯେଉଁଟାକି ମାଇନସ୍ ମାଇନସ୍ ପ୍ଲସ୍ ହେଲେ ସେ ମାଇନସ୍ ହେଇଯିବ। ଏଇଟା ହେଇଯିବ 324 ହେଇଯିବ। ଠିକ୍ ଅଛି। ତ ଏବେ ଦେଖ, ଏଇଟା ହେଇଗଲା କ'ଣ ନା ଏକ୍ସ ମାଇନସ୍ ୱାନ୍ର ସ୍କୋୟାର। ଏପଟଟାକୁ ଆମେ ସ୍କୋୟାରରେ ପ୍ରକାଶ କଲେ ଏଇଟା ହେଇଯିବ ମାଇନସ୍ ଏଇଟିନ୍ର ସ୍କୋୟାର ହେଇଯିବ। ଏଇଟିନ୍ର ସ୍କୋୟାର ହେଲେ ହେଇଯାଉଛି 324। ତ ଏବେ ଦେଖ, ଏଇଟା ହେଲା a square minus b square। ଏ ଏକ ପ୍ରକାର ପୂର୍ଣ୍ଣବର୍ଗ ହେଇଗଲା। ତ a square minus b square ହେଲେ ଏଇଟା ହେବ a minus b whole into a plus b। ତ ଏ ର ମୂଲ୍ୟ ହେଉଛି x minus 1, then plus ବି ର ମୂଲ୍ୟ ହେଉଛି 18, ଇଏ ଗୋଟେ ଗଲା। ଦେନ୍ ଏ ମାଇନସ୍ ବି ଆସିବ, ଏ ର ମୂଲ୍ୟ ହେଉଛି x minus 1 minus 18। ଠିକ୍ ହେଲା। ତାପରେ ଆସିବା ଆମେ ଯଦି ଏକ୍ସ ଏଠି ସଂଖ୍ୟା ଅଛି, ତ ଏଇଟିନ୍ରୁ ମାଇନସ୍ କରିଦେବା ଯଦି ୱାନ୍, ତାହେଲେ ମାଇନସ୍ 17। ଦେନ୍ ଏପଟଟା ହେଇଯିବ ଏକ୍ସ ମାଇନସ୍ 19। ତ ଏଇଟା ଥିଲା କ'ଣ ନା ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବାଟା। ଠିକ୍ ହେଲା। ତାପରେ ଆଉ ଗୋଟେ ଏଠି ଦେଇଛି ଏକ୍ଜାମ୍ପଲ୍, ଆଉ ଗୋଟେ ବି କହିବା ଏଠି ଆମେ ଯେ ଗୋଟେ ଉତ୍ପାଦକରେ ପ୍ରକାଶ ବିଶ୍ଳେଷଣ କର ବୋଲି ଦେଇଛି। ତ ସେ ଏକ୍ଜାମ୍ପଲ୍ଟା ଦେଖିବା ଏଠି। ତ ସେଟା ଦେଇଛି କ'ଣ ନା a fourth plus four b fourth। ଠିକ୍ ଅଛି। ତାକୁ ଉତ୍ପାଦକରେ ବିଶ୍ଳେଷଣ କର। ତ ଏଠି ଏ ଫୋର୍ଥ ଅଛି, ଏମିତି କିଛି ତ ଆମର ଉତ୍ପାଦକ ଯେଉଁଟା ଅଭେଦ ନାହିଁ, ତ ତାକୁ ଆମେ ପ୍ରକାଶ କରିବା। ତ ଯଦି ଏଇଟାକୁ ମୁଁ ଲେଖିବି ଏ ସ୍କୋୟାରର ସ୍କୋୟାର, ଠିକ୍ ଅଛି, ପ୍ଲସ୍ ଏଇଟା ହେଇଯିବ ଟୁ ବି ସ୍କୋୟାରର ସ୍କୋୟାର। ଏ ସ୍କୋୟାର ସ୍କୋୟାର ହେଲେ ଏ ଫୋର୍ଥ, ଦେନ୍ ଟୁର ସ୍କୋୟାର ହେଲେ ଫୋର୍, ବି ସ୍କୋୟାରର ସ୍କୋୟାର ହେଲେ ବି ଫୋର୍ଥ। ଏଇଟା ହେଲା। ତ ଏଇଟା ହେଇଗଲା କ'ଣ a square plus b square। A square plus b square ଏମିତି ତ ଫର୍ମୁଲା କ'ଣ ଅଛି ନା ଏ ସ୍କୋୟାର, ଠିକ୍ ଅଛି, ପ୍ଲସ୍ ଟୁ ବିର ସ୍କୋୟାରର square plus two a b, two into ଏର ମୂଲ୍ୟ ହେଉଛି ଏ ସ୍କୋୟାର ଇଣ୍ଟୁ ବିର ମୂଲ୍ୟ ହେଉଛି two b square minus two into a square into two ବିର ସ୍କୋୟାର। ଠିକ୍ ହେଲା। ଦେଖ, ଏଇଠୁ ଏତକ ଯେଉଁ ରହିଲା a square plus b square plus two a b, ତ ଏଇଟା ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତା ଅର୍ଥ a square plus two b ସ୍କୋୟାରର ସ୍କୋୟାର। ଏପଟେ ଆସିଲା କ'ଣ ନା ଏଇଟା ହେଲା minus two two into two ହେଲା four, four a square b square, four a square b square। ଠିକ୍ ହେଲା। ତ ଏବେ ଦେଖ, ଏଇ ଯେଉଁ ରହିଲା ଏଇଟା ହେଲା ଅଭେଦ ଏକ ବ୍ୟବହାର ହେଲା। ତ ଏ ସ୍କୋୟାର ପ୍ଲସ୍ ଟୁ ଏଇ ଯେଉଁ ରହିଲା ଫର୍ମୁଲାଟା, ତ ଏ ସ୍କୋୟାର ପ୍ଲସ୍ ଟୁ ବିର ସ୍କୋୟାର ର ହୋଲ୍ ସ୍କୋୟାର ମାଇନସ୍ ଏଇଟା ହେଉଛି ଟୁ ଏ ବିର ହୋଲ୍ ସ୍କୋୟାର, ଯେଉଁଟାକି ଟୁ ଏ ବିର ହୋଲ୍ ସ୍କୋୟାର ହେଲେ ହେଇଯିବ କ'ଣ, ଟୁର ସ୍କୋୟାର ହେଲେ ଫୋର୍, ଏ ସ୍କୋୟାରର ଏ ସ୍କୋୟାର ବି ସ୍କୋୟାର ହେଇଯିବ। ତ ଏଇଟା ହେଇଗଲା କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଇଟା a square minus b square ପୁଣି ହେଇଗଲା। ତ a square minus b square ହେଲା a plus b whole into a minus b। ତ a square plus two b square plus two a b, ଏପଟଟା ହେଇଯିବ ସେମିତି a square plus two b square minus two a b। ଏଇଟା ହେଇଗଲା। ତ a square two b square ଏଇଟା ହେଇଗଲା ଏ ସ୍କୋୟାର। ତାକୁ ଆମେ ଯଦି ଚାହିଁବା ସଜାଡ଼ିବାକୁ, ସଜାଡ଼ିକି ଲେଖିପାରିବା ଏଠି। ତ ଏଇଟା ଲେଖିପାରିବା a square plus two a b plus two b square। ଠିକ୍ ହେଲା। ତ ଏପଟେ ଲେଖିପାରିବା ସେମିତି a square minus two a b plus two b square। ହଁ, ଏଇଟା ହେଇପାରିବ। ତ ଏଇଭଳି ଭାବରେ ଆମର କ'ଣ ଥିଲା ନା ଏକ୍ଜାମ୍ପଲ୍ ଆମେ କେତେଟା ବୁଝେଇଲେ, ତ ସେ ଏକ୍ଜାମ୍ପଲ୍କୁ ନେଇକି ବୁଝେଇଲେ। ତ ଆମେ କ'ଣ କରିବା ବର୍ତ୍ତମାନ, ଆମେ ଏଠି କ'ଣ କରିବା ନା ଆମର ଯେଉଁ ପୂର୍ଣ୍ଣବର୍ଗ ରହିଛି 7 ନମ୍ବରଟା ପୂର୍ଣ୍ଣବର୍ଗ, ସେଇ ପୂର୍ଣ୍ଣବର୍ଗ ବିଷୟରେ ଏଠି ବର୍ତ୍ତମାନ ଆଲୋଚନା କରିବା। ଠିକ୍ ହେଲା। ଦେଖ, ତ ପୂର୍ଣ୍ଣବର୍ଗ ହେଉଛି ଯେଉଁଟାକି 7 ନମ୍ବର। ତ 7 ନମ୍ବର ପୂର୍ଣ୍ଣବର୍ଗ ହେଉଛି କ'ଣ ନା x square minus two x minus 195। ଠିକ୍ ହେଲା। ତ ଏବେ ଦେଖ, ଆମେ ଏଟାକୁ କ'ଣ କରିବା? ଦେଖ, ଏକ୍ସର ସ୍କୋୟାର ନେଲେ, ଦେନ୍ ମାଇନସ୍ ଟୁ ଇଣ୍ଟୁ ଏର ମୂଲ୍ୟ ହେଉଛି କେତେ? ଏକ୍ସ ଇଣ୍ଟୁ ବିର ମୂଲ୍ୟ ହେଉଛି ୱାନ୍। ତ ଏଠି କ'ଣ ହେବ ନା ପ୍ଲସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତ ୱାନ୍ର ସ୍କୋୟାର, ଦେନ୍ ଏଠି ହେଇଯିବ କ'ଣ, ଏଠି ଆସିଲା କ'ଣ ଆମର ଏଠି ଯଦି ପ୍ଲସ୍ ୱାନ୍ର ସ୍କୋୟାର ହେଲା, ଦେନ୍ ଏଠି ବି ପ୍ଲସ୍ ୱାନ୍ର ସ୍କୋୟାର ହେଇଯିବ।
ସରି, ମାଇନସ୍ ୱାନ୍ର ସ୍କୋୟାର ହେଲା। ତାପରେ ଲେଖିବା ମାଇନସ୍ 195। ଏବେ ଦେଖ, ତାପରେ ଏଇଟା ଏଇଠୁ ଏତକ ଲକ୍ଷ୍ୟ କର। ଏଇଠୁ ଏତକ ହେଉଛି a square minus two a b plus b square। ତ ଏଇଟା ହେଇଗଲା ଏ ଏକ୍ସର ମୂଲ୍ୟ, ଏର ମୂଲ୍ୟ ହେଉଛି ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ଏପଟେ ଆସିଗଲା ଦେଖ, ମାଇନସ୍ ୱାନ୍ର ସ୍କୋୟାର ୱାନ୍, ଇଏ ହେଲା ମାଇନସ୍ 195, 195 plus one ହେଇଗଲା 196। ଠିକ୍ ହେଲା। ତ ଏବେ କ'ଣ କରିବା ଦେଖ, 196 ଯେଉଁ ହେଲା, ବର୍ତ୍ତମାନ 196 ହେଉଛି କାହାର ବର୍ଗ, ସେଇଟା ଲକ୍ଷ୍ୟ କରିବା। ତ ଏଇଟା ହେଇଯିବ ଏକ୍ସ ମାଇନସ୍ ୱାନ୍ର ସ୍କୋୟାର, ଏଠି ମାଇନସ୍ 196 ହେଉଛି, ଆମେ ଯଦି ରୁଟ୍ ଓଭର କାଢ଼ିବା 196ର, ତ ଦେଖ, ରୁଟ୍ ଓଭର ତ ଜାଣିଥିବେ କେମିତି କଢ଼ାଯାଉଛି। ୱାନ୍ ଇଣ୍ଟୁ ୱାନ୍କୁ ୱାନ୍ ଡିଭାଇଡ଼ କଲେ ଏଠି ୱାନ୍ ଆସିଲା। ଦେନ୍ ଏଠି 96 ହେଲା, ଏଠି ପ୍ଲସ୍ ହେଇଯିବ ୱାନ୍, ଏଇଟା ହେଇଗଲା ଟୁ। ଠିକ୍ ଅଛି। ଏଠି ଯଦି ଫୋର୍ କଲେ, ଏଠି ଫୋର୍, ଏଠି multiply four into four six, four 16, 19, 90 ହେଇଗଲା ଜିରୋ, ତାହେଲେ ଏଇଟା 14। ତ ଏଇଟା ହେଇଗଲା 14ର ହୋଲ୍ ସ୍କୋୟାର। ଠିକ୍ ଅଛି। ତ ଆମେ ଆସିଗଲା। ଏବେ ଦେଖ, ଏଇଟା କ'ଣ ହେଇଗଲା ନା a square minus b square ହେଇଗଲା। ତେଣୁକରି a square minus b square ମାନେ a plus b whole into a minus b। ତ a plus b minus x minus one, ଏଇଟା ହେଲା ଏ ପ୍ଲସ୍ ବି ହେଲେ 14। ଦେନ୍ ଏପଟେ ଆସିଯିବ x minus one minus 14। ଠିକ୍ ହେଲା। ତ ଏବେ ଆସିପାରେ ଏପଟକୁ। ତ ଯେଉଁଟାକି ଏଇଟା ହେଇଯିବ କେତେ ନା ଏକ୍ସ ମାଇନସ୍ ୱାନ୍ରୁ 14 ଗଲା ଭାରି, ଏଇଟା ହେଇଯିବ ପ୍ଲସ୍ 13। ଦେନ୍ ଏଇଟା ହେଇଯିବ ପ୍ଲସ୍ 13 ହେଇଯିବ। ଦେନ୍ ଏପଟଟା ହେଇଯିବ କେତେ ନା ଏକ୍ସ ମାଇନସ୍ 15 ହେଇଯିବ। ଏଇଟା ହେଉଛି ପୂର୍ଣ୍ଣ ବର୍ଗରେ ପ୍ରକାଶ କରାଗଲା। ତ ଏଇ ଯେଉଁ ପୂର୍ଣ୍ଣ ବର୍ଗରେ ଆମେ ପ୍ରକାଶ କଲେ, ଏଇଭଳି ଭାବେ ଆମେ କ'ଣ କରିପାରିବା ନା ଅନ୍ୟ ଯେଉଁ ବିଟ୍ ଗୁଡ଼ିକ ରହିଛି ତାକୁ ଆମେ ଆରାମସେ କ'ଣ କରିପାରିବା, ସହଜରେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରିପାରିବା। ତ ଆ ଦେହରେ ଆମେ କ'ଣ କରିବା, ଯେଉଁ ବିଭିନ୍ନ ପ୍ରକାର ଅଭେଦ ରହିଛି ଯେଉଁଗୁଡ଼ାକ ଏ ମାଇନସ୍ ବି ହଉ, ଏ ପ୍ଲସ୍ ବି ହଉ, କି a square minus b square ହଉ, କି a plus b plus sir whole square ହଉ, ତାର ମାଇନସ୍ ରହିଛି, ପ୍ଲସ୍ ରହିଛି। ତ ସେଇ ଅଭେଦ ଗୁଡ଼ିକ ପ୍ରୟୋଗ କରିକି ଆମେ କ'ଣ କରିଛେ ନା 4D ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ରହିଛି ତାକୁ ଆମେ ଆଲୋଚନା କରିଛେ। ତ ସେଇ ଆମେ ଯାହା ବି ସବୁ ନମ୍ବର ଆମେ ଗୋଟେ ଗୋଟେ ବିଟ୍ ଯେଉଁଟା ଆଲୋଚନା କରିଛେ, ତ ସେଇ ବିଟ୍ ଅନୁସାରେ ଅନ୍ୟ ବିଟ୍ ଗୁଡ଼ିକ ରହିଛି, ତା ଦେହରେ କୌଣସି ଅସୁବିଧା ନାହିଁ। ତ ବିଟ୍ ଗୁଡ଼ିକ ଏକ୍ଜାମ୍ପଲ୍ ମାଧ୍ୟମରେ ବି ମୁଁ ଦର୍ଶେଇଛି। ତୁମେ ସେ ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟ ଭଲସେ ଯଦି ବୁଝିପାରିବ, ତାହେଲେ ବିଟ୍ ଗୁଡ଼ିକ କରିପାରିବ। ତଥାପି ବିଟ୍ ଗୁଡ଼ିକ ବୁଝିଆ ହେଇଛି, ପ୍ରତ୍ୟେକ ବିଟ୍ ବୁଝିଆ ଯାଇନାହିଁ। ତ ତୁମେ ଯେଉଁ ବିଟ୍ ଗୁଡ଼ିକ ବୁଝିଆ ହେଇଛି ପ୍ରତି ନମ୍ବର, ସେ ବିଟ୍କୁ ଫଲୋ କରିକି ଅନ୍ୟ ବିଟ୍ ଗୁଡ଼ିକ ତୁମେ ଆରାମସେ କରିପାରିବ। ଧନ୍ୟବାଦ।